ବିଦ୍ୟୁତ୍ ଖୁଣ୍ଟ ସଂସ୍ପର୍ଶରେ ଆସି ଦୁଇ ମଇଁଷି ମୃତ, କ୍ଷତିପୂରଣ ଦାବି। ବିଦ୍ୟୁତ୍ ଖୁଣ୍ଟ ସଂସ୍ପର୍ଶରେ ଆସି ଦୁଇ ମଇଁଷିର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗଜପତି ଜିଲ୍ଲା ମୋହନା ଥାନା ପଥରଗଡ଼ ଗାଁ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। କାମ୍ପଗୁଡ଼ା ଗାଁର ବାଞ୍ଛା ଗୌଡ଼ ମଇଁଷି ନେଇ ଚରାଇବାକୁ ଯାଇଥିଲେ। ଶୁକ୍ରବାର ସନ୍ଧ୍ୟା ସମୟରେ ଗାଁକୁ ଫେରୁଥିବା ବେଳେ ପଥରଗଡ଼ ଗାଁ ନିକଟସ୍ଥ ରାସ୍ତା ପାର୍ଶ୍ୱରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟ ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ଦୁଇଟି ଯାକ ମଇଁଷିର ମୃତ୍ୟୁ ଘଟିଛି। ଏନେଇ ବିଦ୍ୟୁତ୍ ବିଭାଗକୁ ଖବର ଦେଇଥିଲେ ମଧ୍ୟ 15 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରି କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀ ଦାବି କରିଛନ୍ତି। ଗଜପତି ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ପରିଚୟଟା ଦେଲେ।
କାଳୁ ଗୌଡ଼।
ହଁ, କ'ଣ ହେଇଛି କରେ ଘଟଣା, ପୁରା ଘଟଣାଟା କ'ଣ ହେଇଛି କୁହନ୍ତୁ।
ସାର୍, କାଲି ସନ୍ଧ୍ୟା 6ଟା ବେଳକୁ ମଇଁଷି ଆଣିଲା ପରେ କରେଣ୍ଟ ଚାର୍ଜ ହେଇଥିଲା। ଜେଇ ସାର୍କୁ ଜଣାଇଲା ପର୍ଯ୍ୟନ୍ତ ବି ଆଜି ପର୍ଯ୍ୟନ୍ତ ଆସୁନାହାନ୍ତି। ତାହେଲେ ଆମେ ରୋଡ଼ ବ୍ଲକ୍ କରିବାକୁ ଚାହୁଁଛୁ।
ଆଚ୍ଛା, କେମିତି କ'ଣ ଏଇ ମଇଁଷିଟା କେମିତି କ'ଣ ହେଇ ମରିଗଲା?
ମଇଁଷି ଅଡ଼େଇ ଆଣିଲା ପୂର୍ବରୁ, ସେପଟେ ଆସିଲା ବେଳକୁ କରେଣ୍ଟ ଚାର୍ଜ ହେଲା ସାର୍। ଆମେ ଜାଣିନଥିଲୁ ଖମ୍ବ ଚାର୍ଜ ହେଇଥିଲା।
ହଁ, ଆଚ୍ଛା, ଏବେ କ'ଣ ଚାହୁଁଛ କ'ଣ ତମେ ଏବେ?
କ୍ଷତିପୂରଣ ଚାହୁଁଛୁ।
ହଁ, କେତେଟା ଖଣ୍ଡେ ମଇଁଷି ଆପଣଙ୍କର ଇଏ ହେଇଛି ଏଇଟା?
2ଟା ମଇଁଷି।
ହଁ, କାଲି କେତେବେଳେ ଘଟଣା ଏଇଟା?
ସନ୍ଧ୍ୟା 5ଟା 6ଟା ଭିତରେ।
ହେଲେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଏପର୍ଯ୍ୟନ୍ତ ଆସିଲେ ନା ଆସିନାହାନ୍ତି ଏପର୍ଯ୍ୟନ୍ତ?
ଆସିନାହାନ୍ତି ସାର୍। କାଲି ରାତିରେ ଫୋନ୍ କରିଥିଲୁ, ରାତିରେ କହିଲେ ସକାଳ ସୁଦ୍ଧା ଆସୁଛୁ ବୋଲି, ଏପର୍ଯ୍ୟନ୍ତ ଆସିନଥିଲେ।
ହୁଁ।